ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ? ଭିକ ଦେଲ ନାହିଁ, ଥାଳ ଭାଙ୍ଗି ଦେଲ। ଭିକ ଦେଲ ନାହିଁ, ଥାଳ ଭାଙ୍ଗି ଦେଲ। କଲ କଲ ମୋତେ ସାତ ପର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ? ଏ ସକୁନି ବାବା, ସକୁନି। ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ଦେଲା ପରେ ଏତେ ଦୁଃଖ। ତୁମ ଶ୍ରୀଚରଣେ ରହୁ ମୋର ମାଥ, ହେ ପ୍ରଭୁ ଜଗତନାଥ। ଏ କି ସତେ ତୁମ ବଡ଼ ପଣ ପ୍ରଭୁ, ଏ କି ସତେ ତୁମ ବଡ଼ ପଣ ପ୍ରଭୁ, ଏ କି ତମର ବିଚାର? ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ? ସକୁନି, ହେ ବାବା ସକୁନି। ତୁମରି କରୁଣା ପାଇଁ ହେ ସାନ୍ତେ ପାତିଥିଲି ମୋର ହାତ, କରିଲ ନିରାଶ ହେଲି ମୋ ନାଥ, ହେ ପ୍ରଭୁ ଜଗତନାଥ। ଏ କି ସତେ ତୁମ କଳପନା ପ୍ରଭୁ, ଏ କି ସତେ ତୁମ କଳପନା ପ୍ରଭୁ, ଏ କି ତମର ବିଚାର? ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ? କାଳିଆ ସାନ୍ତେ ହୋ, ସାନ୍ତେ, ସାନ୍ତେ,
100 ପୁଅ, 100 ପୁଅରୁ ରହିଲା ମାତ୍ର ଆଉ ଗୋଟାଏ।
ବାବା।
ତାପରେ ଗାନ୍ଧାର ରାଜଟା ବଂଶଟା ନିର୍ମଳ।
ବାବା, ନାଇଁ।
ମୋରି ଆଖି ଆଗରେ ଗୋଟି ଗୋଟି ହୋଇ ସବୁ ମରି ଶୋଇଗଲେ।
ବାବା।
ତଥାପି ଏ ଆଖି ଦୁଇଟା ମୋର ଫୁଟି ଗଲାନି କାହିଁକି?
ବାବା।
ଏ ପଥର ଛାତିଟା ଯେ ଫାଟି ଗଲାନି କାହିଁକି? ଏଇ ଶୁଣିପାରୁଛୁ ମୃତ୍ୟୁର ପ୍ରଦ ଶବ୍ଦ ସକୁନି? ଏଇଥର ମତେ ମଧ୍ୟ ଯିବାକୁ ହବ।
ବାବା।
ହଁ, ଏଇଥର ମତେ ମଧ୍ୟ ଯିବାକୁ ହବ।
ନାଇଁ ବାବା, ତମେ ସ୍ଥିର ହୁଅ ବାବା।
ସକୁନି, ତଥାପି ମୁଁ ଯିବି।
କେଉଁଠାକୁ ଯିବ ବାବା?
ଧୃତରାଷ୍ଟ୍ର ନିକଟକୁ।
ବାବା,
ଆ ଦେଖିବା ଥରେ ଏ ଲୁହାର ଫାଟକଟାକୁ ଲଙ୍ଘି ଆମେ ବାହାରକୁ ଯାଇପାରିବା କି ନାହିଁ।
ବାବା,
ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, କଲ କଲ ମୋତେ ସାତ ପର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ।
ହେ ଲୁହାର ଫାଟକ, ଆମକୁ ବାହାରକୁ ଯିବାକୁ ରାସ୍ତା ଦିଅ।
ବାବା, ହେ ବାବା, ହେ ବାବା, ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, ଭିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, କଲ କଲ ମୋତେ ସାତ ପର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ। କାଳିଆ ସାତେ ହୋ ସାତେ ସାତେ ସା।
ବାବା, ତୁମେ କଣ ପାଗଳ ହେଇଗଲ ବାବା? ତୁମେ କଣ ପାଗଳ ହେଇଗଲ?
ଏଇ ସେମାନେ ଆମରି ନିକଟକୁ ମାଡ଼ି ଆସୁଛନ୍ତି, ଦେଖିପାରୁଛୁ ସକୁନି?
କିଏ, କେଉଁମାନେ ବାବା? କିଏ ସେମାନେ?
ତୋର ଅନାସ୍ପଦ ଭାଇର ପ୍ରେତ ଆତ୍ମା। କାନ ଦେଇ ଶୁଣୁ ଥରେ, ସେମାନେ କଣ କହୁଛନ୍ତି।
ସେମାନେ କଣ କହୁଛନ୍ତି ବାବା?
କିଛି ଶୁଣି ପାରୁଛୁ ତ ସକୁନି?
କଣ କହୁଛନ୍ତି ବାବା ସେମାନେ?
ସେମାନେ କହୁଛନ୍ତି ଖାଲି ପ୍ରତିଶୋଧ ନେବାକୁ।
ବାବା,
ସେମାନଙ୍କର ଛୋଟ ଭାଇ ତୁ, ସେମାନେ ନିଜେ ନ ଖାଇ ପିଇ ତତେ ଖୁଆଇ ପିଆଇ ବଞ୍ଚାଇ ରଖିଛନ୍ତି। ସେମାନଙ୍କର ପ୍ରପସିତ ଆତ୍ମା ଆଜି ଚାହିଁ ବସିଛି, ସେମାନଙ୍କୁ ମୁନ୍ଦାଏ ପାଣି ଦେଇପାରିବୁ ନା?
ପାଣି ମୁନ୍ଦେ?
ନାର ରକ୍ତ,
ବାବା,
ଧୃତରାଷ୍ଟ୍ରଙ୍କ ଅନାସ୍ପଦ ପୁତ୍ରଙ୍କ ରକ୍ତ।
ବାବା, ସେମାନେ ଯେ ତୁମ ଝିଅ ଗାନ୍ଧାରୀର ପୁତ୍ର ବାବା।
ହୁଅନ୍ତୁ ସେମାନେ, ସେମାନଙ୍କର ଧ୍ୱଂସର ବର୍ତ୍ତ ଗ୍ରହଣ କର ଶଙ୍କୁନି।
ନା ବାବା ନା, ମୁଁ ଏ ଆଦେଶ ପାରିବିନି ବାବା, ମତେ ଅନ୍ୟ ଆଦେଶ ଦିଅନ୍ତୁ।
ରେ କୁଳାଙ୍ଗାର ପୁତ୍ର, ମୁମୂର୍ଷ ପିତାର ଶେଷ ଇଚ୍ଛା ପୂରଣ କରିବାକୁ ହେଉଅଛୁ ଦୃଜ୍ଞ।
ବାବା,
ମୁଁ ତତେ ଅଭିଶାପ ଦେଉଛି ସକୁନି, ଅଭିଶାପ ଦେଉଛି।
ବାବା ନା, ତମେ ଯେ ମତେ ଅଭିଶାପ ଦିଅ ନାହିଁ।
ତମ ପାଦ ଛୁଇଁ ଶପଥ କରି କହୁଛି ବାବା, କହୁଛି ବାବା, ଧୃତରାଷ୍ଟ୍ରର ଅନିଷ୍ପଦ ପୁତ୍ରର ମୃତ୍ୟୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ମରିବିନି ବାବା, ବାବା, ମୁଁ ମରିବିନି।
ସାଧନା ତୋର ସଫଳ ହେଉ ରେ ସକୁନି, ସାଧନା ତୋର ସଫଳ ହେଉ, ତୁ ବଞ୍ଚି ରହ। ଶୁଣ, ମୁଁ ମଲା ପରେ ମୋର ଖଣ୍ଡିଏ ଅସ୍ଥି ତୋରି ପାଖରେ ସାଇତି ରଖିଥିବୁ। ପୁତ୍ର ଶୋକର ଜଳା ଲଜ୍ଜା ରେଣୁ ରେଣୁରେ ମିଶି ଯାଇଛି। ଯଦି କେତେବେଳେ ମନରେ ଭାଙ୍ଗି ପଡୁ, ତାହେଲେ ତୋର ମନରେ ସେ ପ୍ରେରଣା। ବିଦାୟ, ବିଦାୟ ନଉଛି ରେ ବାବୁ। ଆଜିଠାରୁ ରହିବୁ ତୁ ଏକା। ନେବା ପାଇଁ ଧୃତରାଷ୍ଟ୍ରଙ୍କ ଉପଯୁକ୍ତ ଶାସ୍ତି,
ନା ବାବା,
ନେବା ପାଇଁ ଉପଯୁକ୍ତ ପ୍ରତିଶୋଧ।
ନାହିଁ ରେ ନାହିଁ, ଯାଇଛି ସେ ଚାଲି। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ତ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ଏ ବାବା, ବାବା, ଅତି ବିକଳରେ ଡାକୁଛୁ ଯାହାକୁ, ଅତି ବିକଳରେ ଡାକୁଛୁ ଯାହାକୁ, ଆଉ ତ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ନାହିଁ ରେ ନାହିଁ, ଯାଇଛି ସେ ଚାଲି, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ।
ବାବା, ତୁମେ ଚାଲିଗଲ ବାବା। ଶିର ପରେ ନଦୀ ଦେଇ ଗୁରୁଭାର କର୍ତ୍ତବ୍ୟର ବୋଝ। ସାରା ଜୀବନ ଶାସ୍ତ୍ର ସମୁଦ୍ର ମନ୍ଥନରେ ଶିଖିଥିଲେ, ଯଥା ଧର୍ମ ତତୋ ଜୟ, କିନ୍ତୁ ଭୁଲିଯିବି ସେ ଅମୃତ ବାଣୀ? ନା ନା ନା, ପିତାଙ୍କର ଅନ୍ତିମ ଆଦେଶେ ହିଂସା ପଥେ ନ ପାରିବି ଚାଲି। ହଁ ହଁ, ହିଂସା ପଥେ ନ ପାରିବି ଚାଲି।
ଭାଇ ପ୍ରତି ଅତ୍ୟାଚାର ନ ପଡୁଛି ମାନେ ଦୁଷ୍ଟତାରୁ କଣ୍ଠ ସର୍ବ ଚାହିଁଛନ୍ତି କାତର ନୟନେ, ବଂଶତର ହୋଇଛି ନିର୍ମୂଳ, ତଥାପି ଦୟା ଧର୍ମାସତ ଅନ୍ତରେ।
ହେ ଭାଇ ପ୍ରତି ଭାଇର କର୍ତ୍ତବ୍ୟ, କିନ୍ତୁ ମୋ ଭଉଣୀ,
ଭଉଣୀ, ଅନେସ୍ପଦ ଭାଇଠାରୁ ଭଉଣୀର ସ୍ନେହ କଣ ଏତେ ଶ୍ରେଷ୍ଠତର? ଯେତେବେଳେ ଗୋଟି ଗୋଟି ହୋଇ ଅନେସ୍ପଦ ଭାଇ ଅନ୍ନରେ ତେଜିଲେ ଜୀବନ, ସେତେବେଳେ କେଉଁଠାରେ ଥିଲା ତୁମ ଭଉଣୀ? ମାନେ ତୁମ ପିତାଙ୍କ ବକ୍ଷ ଅସ୍ଥି କର ତହିଁ ଅକ୍ଷୟ କାଟି ଅତି ଯତ୍ନରେ। ସେଇ ଅସ୍ତ୍ର ହବ କୁରୁକୁଳ ଧ୍ୱଂସର ମୂଳ ଅସ୍ତ୍ର। ହଁ ହଁ, ସେଇ ଅସ୍ତ୍ର ହବ କୁରୁକୁଳ ଧ୍ୱଂସର ମୂଳ ମରଣାସ୍ତ୍ର।
ହେ ପ୍ରଭୁ, ହେ ପିତା, ହେ ସହୋଦର ଗଣ, ତୁମର ଇଚ୍ଛା ପୂରଣ ହେଉ। ହଁ ହଁ, ତୁମର ଇଚ୍ଛା ପୂରଣ ହେଉ।
ମାତୁଳ, ମାତୁଳ,
ଇଏ ଦୁକର୍ଣ୍ଣ, ଆଣିଛ କି ନୃପତିଙ୍କ ନୂତନ ଆଦେଶ?
ମୁକ୍ତ ତୁମେ, ମୁକ୍ତ। ହସ୍ତିନା ନୃପତିଙ୍କ ଅଭିଷେକ ଉପଲକ୍ଷେ ମୁକ୍ତ ଆଜି ସର୍ବବନ୍ଦୀ ଗଣ।
ମୁକ୍ତ କାହା ପାଇଁ ଚାହିଁବି ମୁଁ ମୁକ୍ତ? ଅନାହାରେ ଅବିଚାରେ ମରିଛନ୍ତି ପିତା ସହ 99 ଭ୍ରାତା। ଏଇ ଦେଖ ଦୁକର୍ଣ୍ଣ, ପିତା ଓ ଭାଇଙ୍କର ମୃତଦେହ। ଦୁକର୍ଣ୍ଣ, ମୁକ୍ତି ଠାରୁ ମୃତ୍ୟୁ ଦିଅ ମତେ। ହଁ ହଁ, ମୃତ୍ୟୁ ଠାରୁ ମୁକ୍ତି ଦିଅ ମତେ।
କ୍ଷମା କର, କ୍ଷମା କର ମାତୁଳ, ଧରେ ହସ୍ତ ତବ।
କ୍ଷମା, କ୍ଷମା! ବିନା ଦୋଷେ ଏତେ ଅତ୍ୟାଚାର, କ୍ଷୁଧାରେ ଜର୍ଜରିତ ତନୁ, ପିପାସାରେ କଣ୍ଠଗ୍ରତ ପ୍ରାଣ। ଏକେ ଏକେ ଶତ ଜନ ଚକ୍ଷୁ ସମ୍ମୁଖେ ମୋର ଲଭିଛନ୍ତି ଅକାଳେ ମରଣ। ତଥାପି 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 ବ୍ରଜପାତ ହୋଇନାହିଁ ହସ୍ତିନା ନଗରେ।
ମାତୁଳ, କର କ୍ରୋଧ ସମ୍ବରଣ। ବ୍ରହ୍ମବେଶେ ବୁଧ ପିତା କରିଲେ ଅବିଚାର ବୋଲି ଆମେ ସତ ଭାଇ କରିବୁ ପ୍ରାୟଶ୍ଚିତ ତାର। ଆଜିଠାରୁ ଆମେ ସତ ଭାଇ ନବୁ ତବ ପୁତ୍ର ଓ ସ୍ତ୍ରୀର ପାଳନର ଭାର। ନାମ ମାତ୍ର ରାଜା ଦୁର୍ଯ୍ୟୋଧନ, ହସ୍ତିନା ଈଶ୍ୱର। ତୁମ ଇଙ୍ଗିତରେ ହସ୍ତିନା ରାଜ୍ୟ ହୋଇବ ଚାଳିତ। ଆସ, ଆସ ମାମୁଁ, ଆସ।
ପିତାଙ୍କ ଚରଣ ସ୍ପର୍ଶେ କରିଛି ଶପଥ, ନେବି ପ୍ରତିଶୋଧ, ପ୍ରତିଶୋଧ, ଧ୍ୱଂସ କରିବି ଏ କରିବି ଏ ଜଗତ କରୁ ପଛେ ନିନ୍ଦା, ଇତିହାସ ପୃଷ୍ଠାରେ ଲେଖା ହେଉ, ଲେଖା ହେଉ କଳଙ୍କିତ ସକୁନିର ସକୁନିର। ତଥାପି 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 ମୁଁ ଝାମ୍ପ ଦେବି ଗହନ ଗହନ। ଏ କଣ? କେଉଁଠି ଶଙ୍ଖ ବାଜୁଛି?
ଚକ ସାରଥି ହୋଇତବ ସାରଥି, ପାଶେ ରହି ଚଳାଇବି ତବ ମନୋରଥ।
ପୁଣି ତୁମେ କିଏ? କେଉଁଠି ଶଙ୍ଖ ବାଜୁଛି?
ଦ୍ୱାରିକାରେ ଶ୍ରୀକୃଷ୍ଣ ଜାଗି ଉଠିଛନ୍ତି ଆଜି ପୃଥିବୀରେ ଦେବାକୁ ନବଜାଗରଣ।
କିନ୍ତୁ କାହିଁକି?
ଆସ ଆସ।
ଏ କଣ, ଏ କଣ? ସର୍ବାଙ୍ଗେ ଜାଗେ ମୋର ବିଦ୍ୟୁତ ଚମକ। ହଁ ହଁ, ମୁଁ ପାରିବି, ନିଶ୍ଚୟ ପାରିବି। ଏ କୌରବ କୂଳଟାକୁ ନିଶ୍ଚୟ ଧ୍ୱଂସ କରିପାରିବି। ହଁ, ମନେ ପଡ଼େ, ପିତା ମୋର ଶେଷ ସମୟରେ କହି ଯାଇଛନ୍ତି ତାଙ୍କର ଦୁଇ ଖଣ୍ଡି ଅସ୍ଥି ମୋ ନିକଟରେ ରଖିବା ପାଇଁ। ଆଉ ସେ ଦୁଇ ଖଣ୍ଡି ଅସ୍ଥି କୌରବର ପ୍ରତିଶୋଧରେ ଦେବ ପ୍ରେରଣା। ଯାଏ, ସର୍ବପ୍ରଥମେ ମୋ ପିତାଙ୍କର ଦୁଇ ଖଣ୍ଡ ଅସ୍ଥି ସଂଗ୍ରହ କରିନିଏ। ହଁ ହଁ, ସଂଗ୍ରହ କରିନିଏ। ଏହି ମୋର ପ୍ରେତ ପିତୃ ଅସ୍ଥି, ଜୀର୍ଣ୍ଣ ଶୀର୍ଣ୍ଣ ସୁପ୍ତ କଙ୍କାଳ, ଏହାରି ସାହାଯ୍ୟରେ ନିର୍ମାଣ କରିବି ପଶା କାଠି। ଆଉ କୁରୁ ପାଣ୍ଡବଙ୍କ ମଧ୍ୟରେ ସୃଷ୍ଟି କରିବି କପଟ ପଶା ଖେଳ। ଆଉ ସେଇ ପଶା ଖେଳ ହେବ ଏ ସକୁନି ପ୍ରତିଶୋଧ ଯଜ୍ଞର ପ୍ରଥମ ଆହୁତି। ଆଉ ସେଇ ପଶା ଖେଳରେ ପାଣ୍ଡବମାନଙ୍କୁ ସର୍ବହରା କରାଇବି ଦାଣ୍ଡର ଭିକାର। ହଁ, ଆଉ ତାପରେ ଏ ସକୁନି ତାର ପ୍ରତିଶୋଧର ପାହାଚକୁ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଅତିକ୍ରମ କରି ଚାଲିବ। ନିଅ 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 ଏପଟେ ନିଆଁ ଜଳୁଛି, ଏପଟେ ନିଆଁ ଜଳୁଛି, ଏପଟେ ନିଆଁ ଜଳୁଛି, ଏପଟେ ନିଆଁ ଜଳୁଛି। ଆସ୍ତେ ଆସ୍ତେ ଶିଖା ଉଠିଲାଣି, ଆଉ ସେ ପ୍ରଚଣ୍ଡ ଅଗ୍ନି ଶିଖାଟା ଧୀରେ ଧୀରେ ହୁତୁ ହୁତୁ ହେଇ ଜଳିବ, ହେଇ ଜଳିବ। ସେ ପ୍ରଚଣ୍ଡ ଅଗ୍ନି ଶିଖା ଭିତରେ ଏ କୁରୁକୁଳଟା ଜଳି ପୋଡ଼ି ଧ୍ୱଂସ ହେଇଯିବ। ଆଉ ତାପରେ ସକୁନିର ମନ ଖାଲି ଖାଲି ଆନନ୍ଦ, ମହାନନ୍ଦ, ମହାନନ୍ଦ।
କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ମଞ୍ଚ ତଳେ ନିଜେ ନିଜେ ସର୍ବେ ଅଭିନୟ କରି ବାହୁଡ଼ିବେ କାଳ ବେଳେ। ରାମ ନାମ ସତ୍ୟ ହେ, ହରି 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 ନାମ ସତ୍ୟ। ରାମ ନାମ ସତ୍ୟ ହେ, ହରି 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 ସତ୍ୟ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ମଞ୍ଚ ତଳେ ନିଜେ ନିଜେ ସର୍ବେ ଅଭିନୟ କରି, ନିଜେ ନିଜେ ସର୍ବେ ଅଭିନୟ କରି ବାହୁଡ଼ିବେ କାଳ ବେଳେ। ରାମ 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 ନାମ ସତ୍ୟ ହେ, ହରି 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 ନାମ ସତ୍ୟ। ରାମ ନାମ ସତ୍ୟ ହେ, ହରି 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 ନାମ ସତ୍ୟ ହେ। ଅକାଳ ଝଡ଼ରେ ତୁଟିଲା ତୋ ଶିରୀ, ସବୁ ହେଲା ଅକାରଣ। ଅକାଳ ଝଡ଼ରେ ତୁଟିଲା ତୋ ଶିରୀ, ସବୁ ହେଲା ଅକାରଣ। ସାଜିଲୁ ଦୁଇଟା ଛାଡ଼ି ନେଇଗଲା, ସାଜିଲୁ ଦୁଇଟା ଛାଡ଼ି ନେଇଗଲା ଜୀବନର ମାନଦଣ୍ଡ। ରାମ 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 ନାମ ସତ୍ୟ ହେ, ହରି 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 ନାମ ସତ୍ୟ। ହରି ହରି ବୋଲ, ଆହୁରି ଏକବାର ହରି ବୋଲ। ରଖ ହେ ଦଶ ଦିଗପାଳେ। ହରି